ଆଜି ଗୋଟେ ଧନିଆ ପତ୍ର, ଧନିଆ ଗଛ ହେବା ପାଇଁ ଆମେ ଧନିଆ ବୁଣିବୁ।
ଚଟଣି। ଚାରା ପକଉଛନ୍ତି।
ଏଟା ଦେଖନ୍ତୁ, ଚାରା ପକଉଛୁ। ଚାରାରେ ନିହାତି ଭଲ ଭାବରେ ଉଠିବ। ଆଜି ପାଗ ଭଲ ଅଛି, ସେଥିପାଇଁ ମୁଁ ପକଉଛି। ଏତିକି ତ ମା।
ଖୁଣ୍ଟନୁ ଅଧାକ ଘିଚି ଦେ।
ଦେଖନ୍ତୁ, ଆଉ ଗୋଟେ ଗଛ ଟାଣିଲେ, ଆଉ ଗୋଟେ ଗାର ଟାଣିଲେ, ତା ଉପରେ ପୁଣି କିଛି ପକେଇଦେବା। ପକେଇ ତାପରେ ମାଟି ଘୋଡ଼େଇ ଦେବା ଟିକେ।
ମାଟି ହାତରେ ଦବେଇ ଦେ।
ମାତ୍ରା ମାଟିଟା ଟିକେ ହାତରେ ବୁଲେଇ ଦେବା। ଏମିତି ବୁଲେଇ ଦେଲେ କିଛି ଚଢ଼େଇ ଫଡ଼େଇ ଖାଇବେ ନାହିଁ, ନଷ୍ଟ ହେବନି ଗଛଟା, ଆରାମସେ ସୁନ୍ଦର ଭାବରେ ହେଇଯିବ। ଧନିଆ ପତ୍ର ପକଉଛି, ଧନିଆ ମଞ୍ଜି।
କେତେ ବଢ଼ିଆ।
ଏଇଟା ଏ ଗଛ ଟିକେ ଲେଟ୍ରେ ଉଠେ ଆଉ ଏଇଟା ସବୁ ତରକାରୀରେ ପଡ଼ିବ।
ଇନକାର ଗୋଟେ ଗାର ଦେ।
ଫାର୍ଷ୍ଟ ଟାଇମ୍ ଲାଷ୍ଟ ନାଇଁ, ତା ସ୍ମେଲଟା ବି ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ, ବାସ୍ନାଟା ଆସିବ, ମାନେ ସବୁ ଆଇଟମ୍ର ମଜା ଆସିବ।
ବାସନା ଆସିବ। ଇନେ
ଏଟା ନାଁ ହେଉଛି ଚଟଣି। ଚଟଣି ବି କରିକି ଖାଇପାରିବ।
ହେଲା, ଇନେ ଗୋଟେ ଗାର ଦେ ଆର୍ କାଇଚେ ଧନିଆ ଦେ।
ଆଉ ଗୋଟେ ଗାର ରହିଲା ବାକି, ଏଇ ଗାରଟା ଦଉଛି। ତା ଦାରେ ଟିକେ ଗାର ଘିଚିଦେଲେ ଭିତରେ ରହିଲେ ଏଇଟା ଭଲ ହବ।
ଏଟା ଭଲ ହବା। ମୁଁ ଛାଡ଼ିଲୁ ହେଟା। ସେତିକି ତ ଉଠେଇକି ଛାଡ଼ିଲେ ଯା।
ଦେଖନ୍ତୁ, ଆମ ଧନିଆ ପତ୍ର ପକେଇବା ସରିଗଲା। ଏବେ ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବୁ।
ପାଣି ଦେବୁ, ଘୋଡ଼େଇ ଦେବୁ।
କିଛି ପୁଆଳ ଫୁଆଳ କି ପାଲ ଫାଲ ଦେବୁ କି ପୁଆଳ ଦେବୁ କି ଖଜୁରୀ ପାତି ଦେବୁ, ଚାଷୀ ଘର ଲୋକ ଦେଇକି ଏସବୁ କ୍ଲିଅର କରିବୁ ତାକୁ। ଆଉ ଏତିକି ଅଧିକା ହେଇଗଲା, ଅଧିକା ବହଳିଆ ପଡ଼ିଲେ ଗଛଟା ଠିକ୍ ହୁଏନି। ସେଥିପାଇଁ ହେଉଛି ଆମ ଭିଡ଼ିଓ ଯଦି ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ। Thank you. ରହୁଛି, ଜୟ ଜଗନ୍ନାଥ।
ଫଟୋ କରବା ଲାଗି ଟିକେ।
ହେଇଗଲା, ଷ୍ଟାର୍ଟ। ହଁ, ଦେଖନ୍ତୁ, ପାଣି ଟିକେ ଦେଇଦେବା। ପାଣି ନଦେଲେ ଗଛଟା ଓଦା ନହେଲେ ଉଠିବ ନାହିଁ ଭଲ ଭାବରେ। ଏଇଟା ଓଦା ହେଇ ରହିଲା ପରେ ପୁରା ସାଇଜରେ ଉଠିବ। ଦଉଛି ପାଣି। ଦେଖନ୍ତୁ, ପାଣିଟା ଅଳ୍ପ ଏମିତି ଛିଞ୍ଚିକି ଦେଲେ କିନା ଗଛଟା ମାଟିଟା ବସିବ ନାହିଁ, ସେଥିପାଇଁ ପାଣିଟା ଏମିତି ଦିଆହେଉଛି।
ହଁ, ହେଦିନ ତ ହଁ ମାଟି ଅଛି।
ପାଣି ଦେଇଦେଲା କମ୍ କମ୍ ପାଣି, ଅଳ୍ପ 2 ଦିନ ଖଣ୍ଡେ ଅଳ୍ପ ଅଳ୍ପ ପାଣି ଦେବେ, ତାପରେ ପାଣି ଅଧିକା ଦେଲେ ହେବ।
ଅଛି।
ଏବେ ଏତିକି ପାଣି ଦେଇକି ପାଣି ଦେଇଦେବା ଟିକେ। ପାଣି ନଦେଲେ ଭଲ ହେବ ନାହିଁ, କାହିଁକି ନା ଆଗକୁ ବର୍ଷା ବି ଅଛି। ବର୍ଷା ହେଲେ ସବୁ ଖରା ନଷ୍ଟ ହେଇଯିବ। ତେଣୁ ପାଣି ଦେଇ ଦେବା ସରିଗଲା। Thank you, ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ। ହାଏ ସାଙ୍ଗମାନେ, ଏଇଟା ଧନିଆ ପତ୍ର ପକା ହେଇଛି। ଏଇଟା ବର୍ଷା ଦିନ ପାଇଁ ଆଗରୁ ପକାଇଛି। ଏଇଟା ଗୋଟେ ଭାଡ଼ି କରିକି ଛପର କରିକି ଗାଙ୍ଗୁଲାରେ ପକେଇଛି, ଗାଣ୍ଡୁଆରେ ପ୍ଲାଷ୍ଟିକ ଫାଇବର ଗାଙ୍ଗୁଲା ଏଇଟା ଲଗେଇଛି। ଏଇଟା ଏତେ ଏତେ ଗଛ ହେଇଗଲାଣି, ଆଉ ୟା ମଧ୍ୟ ତା ଭଳିଆ ହବ। Thank you.